300 ଜଣଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ 80,000 ଲୋକଙ୍କୁ ହତ୍ୟା କରିଥିଲେ ପୁଟିନ। କେମିତି ପୁଟିନ ପାଲଟିଗଲେ ନାୟକରୁ ଖଳନାୟକ, ଆସନ୍ତୁ ଜାଣିବା ଏ ସମ୍ପର୍କରେ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 1991 ମସିହା ଭ୍ଲାଦିମିର ପୁଟିନ ଜଣେ ଲେଫ୍ଟନାଣ୍ଟ କର୍ଣ୍ଣେଲ ହୋଇଥିଲେ ଏବଂ ଆନାଟୋଲି ସୋବାକ ରୁଷର ବୃହତ୍ତମ ସହର ସେଣ୍ଟ ପିଟର୍ସବର୍ଗର ମେୟର ଭାବରେ ଆନାତୋଲି ସୋବଚକ କାର୍ଯ୍ୟ କରୁଥିଲେ। ପୁଟିନ ସୋବଚକଙ୍କୁ ଭେଟିବା ପରେ ସେ ସେଣ୍ଟ ପିଟର୍ସବର୍ଗର ଡେପୁଟି ମେୟର ହୋଇପାରିଥିଲେ। ଏହାପରେ ସେ ଜାତୀୟ ସ୍ତରକୁ ଯାଇ ପ୍ରସିଦ୍ଧି ଲାଭ କରିଥିଲେ। ପୁଟିନ ପଞ୍ଚମ ଥର ପାଇଁ ବର୍ତ୍ତମାନ ରୁଷର ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଛନ୍ତି। ଏହି ସମୟ ମଧ୍ୟରେ ପୁଟିନ ବିଶ୍ୱକୁ ବାର୍ତ୍ତା ମଧ୍ୟ ଦେଇଛନ୍ତି ଯେ ଗତ କିଛି ବର୍ଷ ଧରି ସେ ରୁଷର ସବୁଠାରୁ ବଡ଼ ନେତା ଥିଲେ ଏବଂ ଏବେ ବି ଅଛନ୍ତି ଆଉ ଭବିଷ୍ୟତରେ ଆହୁରି କିଛି ବର୍ଷ ପର୍ଯ୍ୟନ୍ତ ରହିବେ। 1992 ମସିହାରୁ 2024 ପର୍ଯ୍ୟନ୍ତ ପୁଟିନ ନିଜକୁ ଜଣେ ନେତା ଭାବରେ ପ୍ରତିଷ୍ଠିତ କରିଛନ୍ତି, ଯିଏ ୟୁରୋପ ଏବଂ ଆମେରିକା ସହିତ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ପୁଟିନ ଜଣେ ଗୁପ୍ତଚର ହୋଇ କେଜିବିରେ ଥିବାବେଳେ ଅନେକ କାର୍ଯ୍ୟ କରିଥିଲେ। 1991 ମସିହାରେ ସୋଭିଏତ ୟୁନିୟନ ବିଲୋପ ପରେ ଅନେକ କେଜିବି ଏଜେଣ୍ଟ ପାଶ୍ଚାତ୍ୟ ଦେଶମାନଙ୍କ ପାଇଁ କାମ କରିବା ଆରମ୍ଭ କରିଥିଲେ ଏବଂ ଅନେକ ଡବଲ ଏଜେଣ୍ଟ ଭୂମିକାରେ ଆସିଥିଲେ। କିନ୍ତୁ ପୁଟିନ ତାଙ୍କ ଦେଶ ପ୍ରତି ବିଶ୍ୱାସଘାତକତା କରିନଥିଲେ ଏବଂ ତାଙ୍କର ଅନ୍ତରାତ୍ମା ତାଙ୍କୁ ରାଜନୀତିକୁ ଟାଣି ଆଣିଥିଲା। 1952 ମସିହାରେ ଏକ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିବା ଭ୍ଲାଦିମିର ପୁଟିନଙ୍କର ପିତା ସୋଭିଏତ ୟୁନିୟନର ନୌସେନାରେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କର ମା ଏକ ଛୋଟ କାରଖାନାରେ କାର୍ଯ୍ୟ କରୁଥିଲେ। 1975 ମସିହାରେ ରୁଷର ଗୁପ୍ତଚର ଏଜେନ୍ସି କେଜିବିରେ ଯୋଗଦେଇ ଭ୍ଲାଦିମିର ପୁଟିନ ଜଣେ ଗୁପ୍ତଚର ଅଧିକାରୀ ହୋଇପାରିଥିଲେ। ତାଙ୍କ ଜୀବନର ସବୁଠାରୁ ବଡ଼ ପରିବର୍ତ୍ତନ ଯେତେବେଳେ ଜର୍ମାନୀ 1989 ମସିହାରେ ରୁଷକୁ ବିରୋଧ କରିବା ଆରମ୍ଭ କଲା। ଜର୍ମାନୀରେ ପୂର୍ବରୁ ରୁଷର ଢେର ପ୍ରଭାବ ଥିଲା, କିନ୍ତୁ ବର୍ଲିନ ୱାଲର ପତନ ପରେ ଏହା ଆମେରିକାର ପ୍ରଭାବକୁ ଆସିଯାଇଥିଲା। ରୁଷ ସେତେବେଳେ ସୋଭିଏତ ୟୁନିୟନ ଥିଲା ଏବଂ ଏଥିରେ 15ଟି ଦେଶ ରହିଥିଲା। ପରେ ସେମାନେ ସବୁ ବିଚ୍ଛିନ୍ନ ହୋଇଯାଇଥିଲେ। ସେହି ସମୟରେ ଇଷ୍ଟୋନିଆ, ଲାଟଭିଆ, ଲିଥୁଆ, ୟୁକ୍ରେନ, ମଲଡୋଭା, ବେଲାରୁଷ, ଜର୍ଜିଆ, ଆର୍ମେନିଆ, ତାଜିକିସ୍ତାନ, ତୁର୍କମେନିସ୍ତାନ ଏବଂ ଉଜବେକିସ୍ତାନ ଅନ୍ତର୍ଭୁକ୍ତ ଥିଲା। ଯେତେବେଳେ ରୁଷ 15 ଭାଗରେ ବିଭକ୍ତ ହେଲା, ସେତେବେଳେ ରୁଷର ରାଷ୍ଟ୍ରପତି ଥିଲେ ମିଖାଇଲ ଗୋର୍ବାଚୋଭ ଏବଂ ତାଙ୍କୁ ରୁଷର ସବୁଠାରୁ ଅସଫଳ ରାଷ୍ଟ୍ରପତି ବୋଲି ବିବେଚନା କରାଯାଏ। 1999 ମସିହାରେ ସେ ତାଲିବାନକୁ ନିୟନ୍ତ୍ରଣ କରିବା ପାଇଁ ଆଫଗାନିସ୍ତାନକୁ ସେନା ପଠାଇଥିଲେ, କିନ୍ତୁ ସେଠାରୁ ସେନାକୁ ଫେରେଇ ଆଣିବାକୁ ସେ ବାଧ୍ୟ ହୋଇଥିଲେ। ବର୍ଲିନ ୱାଲ ଭାଙ୍ଗିଗଲା, ସେମାନେ ମଧ୍ୟ ଏହାକୁ ନିୟନ୍ତ୍ରଣ କରିପାରିଲେ ନାହିଁ ଏବଂ 1991 ମସିହାରେ ୟୁଏସ୍ଆର୍ ବିଚ୍ଛିନ୍ନ ହେଲା। ତାଙ୍କୁ ତାଙ୍କ ପଦରୁ ଇସ୍ତଫା ଦେବାକୁ ପଡ଼ିଲା ଏବଂ ତାଙ୍କ ସ୍ଥାନରେ ବୋରିସ୍ ୟେଲସିନ୍ ରୁଷର ରାଷ୍ଟ୍ରପତି ହୋଇଥିଲେ। କ୍ଷମତାକୁ ଆସିବା ପରେ ବୋରିସ୍ ୟେଲଟିସିନ୍ ଅନୁଭବ କଲେ ଯେ ରୁଷିଆର ସରକାରୀ ବ୍ୟବସ୍ଥା ଅଦରକାରୀ ଏବଂ ଏହି କାରଣରୁ ସରକାରଙ୍କ ଉପରେ ବହୁତ ଚାପ ରହିଛି। ବୋରିସ୍ ଅନୁଭବ କଲେ ଯେ ଯଦି ଆମେ ଆମେରିକା ଭଳି ଆଗକୁ ବଢ଼ିବାକୁ ଚାହୁଁ, ତେବେ ଘରୋଇ କ୍ଷେତ୍ରକୁ ପ୍ରୋତ୍ସାହନ ଦେବାକୁ ପଡ଼ିବ। ବୋରିସ୍ ୟେଲସିନ୍ ସରକାରୀ କଳ ସବୁ ବନ୍ଦ କରି ଘରୋଇ କ୍ଷେତ୍ର ଆରମ୍ଭ କରିଥିଲେ ଏବଂ ଏହି କାରଣରୁ ପୂର୍ବରୁ ଚାଲୁଥିବା ଅର୍ଥନୀତି ଚାଲିପାରିଲା ନାହିଁ। ଲୋକମାନେ ଚାକିରି ହରାଇବାକୁ ଲାଗିଲେ ଏବଂ ସେମାନେ ସରକାରଙ୍କ ବିରୋଧ କରିବାକୁ ଲାଗିଲେ। ଏହି ଘଡ଼ିସନ୍ଧି ସମୟରେ ଭ୍ଲାଦିମିର ପୁଟିନଙ୍କର ରାଜନୀତିରେ ପ୍ରବେଶ ହେଲା। 1991 ମସିହାରେ ଭ୍ଲାଦିମିର ପୁଟିନ ଜଣେ ଲେଫ୍ଟନାଣ୍ଟ କର୍ଣ୍ଣେଲ ହୋଇଥିଲେ ଏବଂ ସେହି ସମୟରେ ଆନାଟୋଲି ସୋବାକ ରୁଷର ବୃହତ୍ତମ ସହର ସେଣ୍ଟ ପିଟର୍ସବର୍ଗର ମେୟର ଭାବରେ କାର୍ଯ୍ୟ କରୁଥିଲେ। ପୁଟିନ ସୋଚବାଙ୍କୁ ଭେଟିଥିଲେ ଏବଂ ତାଙ୍କର ସମ୍ପର୍କ ଧୀରେ ଧୀରେ ନିବିଡ଼ ହେବାକୁ ଲାଗିଲା। ତାପରେ ପୁଟିନ ସେଣ୍ଟ ପିଟର୍ସବର୍ଗର ଡେପୁଟି ମେୟର ମଧ୍ୟ ହୋଇଥିଲେ। ସେ ଡେପୁଟି ମେୟର ହେବା ମାତ୍ରେ ସେଠାରେ ଦୁର୍ନୀତି ଶେଷ କରି ବ୍ୟବସ୍ଥାରେ ଉନ୍ନତି ଆଣିଥିଲେ। ଏହି ପରିବର୍ତ୍ତନ ଲୋକଲୋଚନକୁ ଆସିବା ପରେ ସେ ଖୁବ୍ ପ୍ରସିଦ୍ଧି ଲାଭ କରିଥିଲେ ଏବଂ ସେ ସେଣ୍ଟ ପିଟର୍ସବର୍ଗରୁ ଧୀରେ ଧୀରେ ରାଷ୍ଟ୍ର ସ୍ତରରେ ପହଞ୍ଚି ଯାଇଥିଲେ। ସେହି ସମୟରେ ରାଷ୍ଟ୍ରପତିଙ୍କ ପରାମର୍ଶଦାତା ଥିଲେ ଭାଲେଣ୍ଟାଇନ ବୋରିସୋଭିଚ ୟୁମାସେଭ ଏବଂ ସେ ବୋରିସଙ୍କର ଜ୍ୱାଇଁ ଥିଲେ। ସେ ପୁଟିନଙ୍କୁ ଡାକି ରାଷ୍ଟ୍ରପତି ବୋରିସଙ୍କର ପରାମର୍ଶଦାତା କରିଥିଲେ। ଏହିପରି ପୁଟିନ ଏବଂ ବୋରିସ ବନ୍ଧୁ ହେଲେ। ଧୀରେ ଧୀରେ ପୁଟିନ ଜାତୀୟ ସ୍ତରକୁ ଉନ୍ନୀତ ହେଲେ ଏବଂ ତାଙ୍କର ସ୍ଥିତି ବୃଦ୍ଧି ପାଇଲା। ପ୍ରାୟ 15ଟି ଦେଶ ୟୁଏସ୍ଆର୍ଏସ୍ ଠାରୁ ଅଲଗା ହୋଇଯାଇଥିଲେ ଏବଂ 1999 ମସିହାରେ ପୁଟିନ ପ୍ରଧାନମନ୍ତ୍ରୀ ହେବା ପରେ ଚେଚେନିଆ ମଧ୍ୟ ରୁଷଠାରୁ ଅଲଗା ହେବାକୁ ଚାହୁଁଥିଲା। ଏହି ସମୟ ମଧ୍ୟରେ ଅଗଷ୍ଟରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ରୁଷର ମସ୍କୋ ସହରରେ ସିରିଏଲ ବିସ୍ଫୋରଣ ଆରମ୍ଭ ହୋଇଥିଲା ଏବଂ ମୃତ୍ୟୁ ସଂଖ୍ୟା 300ରେ ପହଞ୍ଚିଥିଲା। ରୁଷର ଲୋକମାନେ ଆଉ ଚେଚେନିଆକୁ ପସନ୍ଦ କରୁନଥିଲେ ଏବଂ ବିରୋଧ କରିବା ଆରମ୍ଭ କରିଦେଇଥିଲେ। ଏହି ବିଷୟରେ ଦେଶର ଲୋକମାନଙ୍କ ମଧ୍ୟରେ ବହୁତ କ୍ରୋଧିତ ମଧ୍ୟ ହୋଇଥିଲା। ବୋରିସ ୟେଲସିନ୍ ବହୁ ସମୟରେ ମଦ୍ୟପାନ ନିଶାରେ ରହୁଥିଲେ ଏବଂ ପୁଟିନଙ୍କୁ ଏହି ସମସ୍ୟାର ମୁକାବିଲା କରିବାର ଦାୟିତ୍ୱ ଦେଇଥିଲେ। ଏହାପରେ ପୁଟିନ ଚେଚେନିଆ ବିରୁଦ୍ଧରେ ସେନା ନିୟୋଜିତ କରିଥିଲେ ଏବଂ ପ୍ରତ୍ୟେକ ସୈନିକଙ୍କ ହେଲମେଟରେ କ୍ୟାମେରା ଲଗାଇ ଏହି କାର୍ଯ୍ୟର ଲାଇଭ୍ ଟେଲିକାଷ୍ଟ ମଧ୍ୟ ଦେଖାଇଥିଲେ। 300 ଲୋକଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ପୁଟିନ ପ୍ରାୟ 80,000 ଲୋକଙ୍କୁ ହତ୍ୟା କରିଥିଲେ। ଯେତେବେଳେ ଲୋକମାନେ ଦେଖିଲେ ଯେ ପୁଟିନ ଲୋକମାନଙ୍କ ମୃତ୍ୟୁର ପ୍ରତିଶୋଧ ନେଉଛନ୍ତି, ସେତେବେଳେ ତାଙ୍କର ମୂଲ୍ୟାୟନ ବହୁତ ବୃଦ୍ଧି ପାଇଥିଲା। 1999 ମସିହାରେ ପ୍ରଧାନମନ୍ତ୍ରୀ ଥିବା ପୁଟିନ ରାଷ୍ଟ୍ରପତିଙ୍କ ଅପେକ୍ଷା ଅଧିକ ପ୍ରସିଦ୍ଧ ହେବାରେ ଲାଗିଲେ ଏବଂ ବୋରିସ ଦୁର୍ନୀତି ଅଭିଯୋଗରେ ବଦନାମ ହେବା ଆରମ୍ଭ ହୋଇଥିଲେ। ଏହି ସମୟରେ 2000 ମସିହାରେ ପୁଟିନ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ନିର୍ବାଚନରେ ଜିତିଥିଲେ। ରୁଷ ପରି ଏକ ବଡ଼ ଦେଶର ସମ୍ପୂର୍ଣ୍ଣ ଶକ୍ତି ସେହି ସମୟରେ ପୁଟିନଙ୍କ ହାତରେ ଥିଲା। ସେ 2000 ମସିହାରେ ନିର୍ବାଚନରେ ଜିତୁଥିଲେ ଏବଂ ସେହି ସମୟ ପର୍ଯ୍ୟନ୍ତ ରୁଷର ସମ୍ବିଧାନ ଅନୁଯାୟୀ କୌଣସି ବ୍ୟକ୍ତି କ୍ରମାଗତ ଭାବରେ ଦୁଇଥର ରାଷ୍ଟ୍ରପତି ହୋଇପାରିବେ ନାହିଁ। ସମ୍ବିଧାନ ଅନୁଯାୟୀ ଏଠାରେ ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ 4 ବର୍ଷ ଥିଲା। 2004ରେ ଯେତେବେଳେ ସେ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିଲେ, ଏହି କାର୍ଯ୍ୟକାଳ ମଧ୍ୟରେ ସେ ତାଙ୍କର ଘନିଷ୍ଠ ଲୋକଙ୍କୁ ଅଖଣ୍ଡ କ୍ଷମତା ଦେଇ ରଖିଥିଲେ ଏବଂ କ୍ରେମଲିନକୁ ସମ୍ପୂର୍ଣ୍ଣ ଭାବରେ ନିଜର କବ୍ଜାରେ ରଖିଥିଲେ। ସେ ତାଙ୍କର ପ୍ରଥମ କାର୍ଯ୍ୟକାଳରେ ଅତୁଳନୀୟ କାର୍ଯ୍ୟ କରିଥିଲେ ଏବଂ ରୁଷର ଜିଡିପି 93% ହାରରେ ବୃଦ୍ଧି ପାଇଥିଲା। ଏହାପରେ ସେ 2004ରୁ 2008 ପର୍ଯ୍ୟନ୍ତ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ରହିଲେ ଏବଂ ଏହାପରେ 2008ରେ ପୁଣି ଥରେ ପ୍ରଧାନମନ୍ତ୍ରୀ ହୋଇଥିଲେ। ସେ ବର୍ତ୍ତମାନ ରୁଷର ରାଷ୍ଟ୍ରପତି ରହିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଥିବା ସମୟରେ ସେ ତାଙ୍କର ଘନିଷ୍ଠ ବନ୍ଧୁ ଦିମିତ୍ରି ମେଡଭେଡେଭଙ୍କୁ ରାଷ୍ଟ୍ରପତି ନିର୍ବାଚନରେ ଜିତାଇଥିଲେ। ସେହି ସମୟରେ ପୁଟିନ ରାଷ୍ଟ୍ରପତିଙ୍କ କ୍ଷମତା ପ୍ରଧାନମନ୍ତ୍ରୀଙ୍କୁ ହସ୍ତାନ୍ତର କରିବାକୁ ସମ୍ବିଧାନରେ ସଂଶୋଧନ କରିଥିଲେ। ଏହାପରେ ଦିମିତ୍ରି କେବଳ କାର୍ଯ୍ୟକାରୀ ରାଷ୍ଟ୍ରପତି ରହିଥିଲେ ଏବଂ ସମସ୍ତ କ୍ଷମତା ପୁଟିନଙ୍କ ନିକଟରେ ଥିଲା। ଦ୍ୱିତୀୟ କାର୍ଯ୍ୟକାଳ ସମୟରେ ଅନେକ ଦେଶ ଉପରେ ଆକ୍ରମଣ କରିଥିଲେ। 2012ରେ ପୁଟିନ ପୁନର୍ବାର ରାଷ୍ଟ୍ରପତି ହୋଇଥିଲେ ଏବଂ ପୁନର୍ବାର ସମ୍ବିଧାନରେ ସଂଶୋଧନ କରି ପ୍ରଧାନମନ୍ତ୍ରୀଙ୍କଠାରୁ ସମସ୍ତ କ୍ଷମତା ପ୍ରତ୍ୟାହାର କରି ରାଷ୍ଟ୍ରପତିଙ୍କୁ ଦେଇଥିଲେ। ଏହାପରେ 2016ରେ ପୁନର୍ବାର ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ପୁଟିନ 2020 ପର୍ଯ୍ୟନ୍ତ ରୁଷର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିଲେ। ତେବେ 2020 ସୁଦ୍ଧା ପୁଟିନ ସମ୍ବିଧାନରେ ସଂଶୋଧନ କରି 2036 ପର୍ଯ୍ୟନ୍ତ ନିଜକୁ ରାଷ୍ଟ୍ରପତି ରହିବାକୁ ଘୋଷଣା କରିଛନ୍ତି। 2000 2004 ପର୍ଯ୍ୟନ୍ତ ପୁଟିନ ତାଙ୍କ ଦେଶ ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦେଇଥିଲେ, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ସେ ବିପଜ୍ଜନକ କାର୍ଯ୍ୟ କରିବା ଆରମ୍ଭ କରିଥିଲେ ଏବଂ 2008ରେ ସେ ଜର୍ଜିଆ ଉପରେ ଆକ୍ରମଣ କରିଥିଲେ, କାରଣ 1991ରେ ସୋଭିଏତ ୟୁନିୟନରୁ ଜର୍ଜିଆ ଭାଙ୍ଗି ଯାଇଥିଲା ଏବଂ ଏହାର ଦୁଇଟି ଅଞ୍ଚଳ ଆନ୍ଦୋଳନ ହୋଇଥିଲା। 2011ରେ ପୁଟିନ ଲିବିଆ ଉପରେ ଆକ୍ରମଣ କରିଥିଲେ। ଏହାପରେ 2014ରେ ୟୁକ୍ରେନକୁ କ୍ରେମଲିନ ଅକ୍ତିଆର କଲା। 2015ରେ ସେମାନେ ସିରିଆରେ ବଶର ଅଲ ଆସାଦର ସରକାରକୁ ପତନରୁ ରକ୍ଷା କରିଥିଲେ ଏବଂ 2022 ମସିହାରେ ସେମାନେ ପୁନର୍ବାର ୟୁକ୍ରେନ ଉପରେ ସମ୍ପୂର୍ଣ୍ଣ ଆକ୍ରମଣ କରିଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।